ଦଶରା ଲାଗି ଉଠୁଛେ ପଡୁଛେ ସାରା ଓଡ଼ିଶା। ଇଥିର୍ ଭିତରେ ବଲାଙ୍ଗୀରର ପୂଜା ମଣ୍ଡପ ମାନଙ୍କୁ ଭିନ୍ ଭିନ୍ ଢଙ୍ଗେ ପୂଜା ମଣ୍ଡପ ବନା ହେଇଛେ। ବଲାଙ୍ଗିର ରାଜେନ୍ଦ୍ର ପଡ଼ା ଏଥର 14ତମ ଶାରଦୀୟ ଦୁର୍ଗା ପୂଜା ପାଳନ କରୁଛେ। ତ ଯେନ୍ ରାଜେନ୍ଦ୍ର ପଡ଼ା ଅଛେ, ରାଜେନ୍ଦ୍ର ପଡ଼ା ଇଥର ରାମ ମନ୍ଦିରର ଥିମ୍କେ ନେଇକରି ରାମ ମନ୍ଦିରର ଷ୍ଟାଇଲରେ ଇଥର ପୂଜା ମଣ୍ଡପ ବନେଇଛନ୍। ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଏଟା ଦଶରା ମାସ ଚାଲିଛେ, ମା ଦୁର୍ଗାଙ୍କର ମାସ। ଆର୍ ଦୁର୍ଗା ଦେବୀ ସବକର୍ ରକ୍ଷା ଏଇଟା କରସନ୍ ବୋଲିକି ସବେ ଏଇଟା କରୁଛନ୍। ଆର୍ ସବୁ ବର୍ଷ ଏଠାନେ ବଲାଙ୍ଗୀରରେ କେତେ ଆଦିମ ଯୁଗ ପୁରା ଏଇଟା ବଲାଙ୍ଗୀର ବସଲା ବେଲୁ ଦୁର୍ଗା ଏଠାନେ ଏଇଟା ପୂଜା ମାନେ କରାହଉଛେ। ନୂଆ ନୂଆ ମେଢ଼ ମାନେ ଆରୁ ବଡ଼ ଏଇଟା କରି କରି କରାହଉଛେ। ସବୁ ଦୁର୍ଗା ମେଢ଼ ମାନେ ଆମେ ବୁଲି ଆସିଛୁଁ, ବହୁତ ଭଲ୍ ଲାଗୁଛେ। ଏଥରକା ରାଜେନ୍ଦ୍ର ପଡ଼ା ଠାନେ ଏଇଟା ରାମ ମନ୍ଦିର ଏଇଟା କରି କରି କରାହେଇଛେ। ଆଗର ଥର ଯେ 64 ଯୋଗିନୀ ଏଇଟା କରାହେଇଥିଲା। ଏ ରାମ ମନ୍ଦିରର ଢାଞ୍ଚାରେ ଯେନ୍ କରାହେଇଛେ, ବହୁତ ବଢ଼ିଆ ଲାଗୁଛେ ଦୁର୍ଗା ମନ୍ଦିରଟା ମହାପୁରୁରଟା।
ଜୁଗିଥିସୁଁ ସବୁ ବର୍ଷ କି ଦଶହରାରେ ଆମର୍ ଦୁର୍ଗା ପୂଜା କେତେବେଳେ ହେବା। ଆଉ ଆମେ ଏଇଛେଙ୍କା ଅଛୁ ରାଜେନ୍ଦ୍ର ପଡ଼ାରେ। ଆଉ ଆର ବର୍ଷ 64 ଯୋଗିନୀ କରିଥିଲେ, ବହୁତ ବଢ଼ିଆ କରିଥିଲେ। ଆଉ ଏଥର ରାମ ମନ୍ଦିର କରୁଛନ୍, ବହୁତ ଭଲ ଲାଗୁଛେ। ଆଉ ସବୁଆଡ଼େ ଏନ୍ତା ବୁଲି ବୁଲି ଆମେ ଯାଉଛୁ, ସାଙ୍ଗମାନେ ସବୁବେଳେ କିନ୍ଦରୁଥିସୁଁ ଦେଖବାର୍ ଲାଗି, ସବୁବେଳେ ଭଲ ଲାଗୁଛେ ଦେଖବାର୍ ଲାଗି।
ଆମର ଏଇଟା 14ତମ ଦୁର୍ଗା ପୂଜା। ଆର୍ ପ୍ରତିବର୍ଷ ଗୋଟେ ନୂଆ ନୂଆ ହିସାବରେ ଆମେ ମେଢ଼ ତିଆରି କରୁ। ଇ ବର୍ଷ ରାମ ମନ୍ଦିର ଅଯୋଧ୍ୟାକୁ ନେଇକରି ମା ଦୁର୍ଗା ସେନେ ପୂଜା ପାଉଛନ୍। ଆଉ ଏଇଟା ଯେନ୍ ସବୁ ତିଆରି ଯେନ୍ କରୁଛନ୍, ଆମର ପଡ଼ାର ପିଲାମାନେ ହିଁ ସବୁ ମିଶିକରି ଏଇଟା ମେଢ଼ ତିଆରି କରିଛନ୍। ଆଉ ଏଥିରେ ବହୁତ ଭିଡ଼ ହେସନ୍ ଆଉ ବହୁତ ଲୋକ ଦେଖି ଆଏସନ୍। ଆମର ଏ ରାମ ମନ୍ଦିର ମାନେ ବନେଇଛନ୍ ମେଢ଼ଟାକେ, ବହୁତ ଲୋକ ଦେଖି ଆଏସନ୍।
ଯେ ଏଥର ଇଏ ରାଜେନ୍ଦ୍ରପଡ଼ାର 14 ନମ୍ବର, 14ତମ ପୂଜାର ମେଢ଼ ଏ। ଆଉ ଏଇ ମେଢ଼ ରାମ ମନ୍ଦିରକେ ନେଇକରି କରାହେଇଛେ, ତେଲେ ବହୁତ ଖୁସି ଲାଗୁଛେ। ଅଯୋଧ୍ୟାର ରାମ ମନ୍ଦିର ପ୍ୟାଟର୍ନରେ ଏଇ ମେଢ଼ଟା କରାହେଇଛେ।
ରାଜେନ୍ଦ୍ରପଡ଼ା ସବୁବେଲେ ଗୋଟେ ଅଲଗା ଅଲଗା ଢଙ୍ଗରେ କରସନ୍, ଅଲଗା ଅଲଗା ଠାନୁ ତାଙ୍କର ସ୍ୱତନ୍ତ୍ରତା ଅଛେ। ଏମାନେ ଗଲାଥର ଆମର 64 ଯୋଗିନୀ ମନ୍ଦିର କରିଥିଲେ, ସେଟା ବହୁତ ବଢ଼ିଆ ହେଇଥିଲା, ବହୁତ ଲୋକ ଭିଡ଼ ହଉଥିଲେ, ବହୁତ ଦେଖୁଥିଲେ। ତ ଯିଏ ସେନ୍କି ଯାଇ ନି ପାରିଲେ ବି ଇନ ଦେଖିକିରି ଖୁସ୍ ହଉଥିଲେ। ସେନ୍ତା ଏଇଥର ବି ଗୋଟେ ନୂଆ ଢାଞ୍ଚାରେ କରିଛନ୍, ଯେନ୍ଟାକି ରାମ ମନ୍ଦିର, ରାମ ମନ୍ଦିର ଥିମ୍କେ ନେଇକିରି କରାହେଇଛେ। ଯେନ୍ମାନେ ରାମ ମନ୍ଦିର ଦେଖି ନି ପାରିଲେ ବି ଇ ମେଢ଼କେ ଦେଖିକିରି ସେ ରାମ ମନ୍ଦିର ଦେଖିଲା ଭଳିଆ ଗୋଟେ ଅନୁଭୂତି ପାଇବେ, ସେନ୍ତା ଗୋଟେ ବିଚାରରେ ଏଇଟା କରାହେଇଛେ। ଆର୍ ଲୋକମାନେ, ଦର୍ଶକମାନେ ଆସୁଛନ୍ ଆଉ ଦେଖିକିରି ବହୁତ ଖୁସ୍ ହଉଛନ୍ ଆର୍ ତାଙ୍କର୍ ଆଦର ବି କରୁଛନ୍ ଆର୍ ପ୍ରଶଂସା ବି କରୁଛନ୍। ଆମେ ବିଭିନ୍ନ ମେଢ଼ ବୁଲି ବୁଲି ଦେଖିଲୁ, ଏଇଟା ଦେଖିଲା ବେଲକେ ଏଇଟା ଆମକେ ବି ଭଲ୍ ଲାଗୁଛେ।
ବଲାଙ୍ଗୀରର ଦୁର୍ଗା ପୂଜା ଇହାଚୁନ୍ ସବୁଆଡ଼େ ଜୋରସୋରରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ବଲାଙ୍ଗୀରର ଭିନ୍ ଭିନ୍ ଜାଗାରେ ଭିନ୍ ଭିନ୍ ମଣ୍ଡପ ବନା ହେଇଛେ। ତ ବଲାଙ୍ଗିର ରାଜେନ୍ଦ୍ର ପଡ଼ାରେ ଇହାଚୁନ୍ ରାମ ମନ୍ଦିରକେ ନେଇକରି ଗୋଟେ ସ୍ୱତନ୍ତ୍ର ମଣ୍ଡପ ବନେଇଛନ୍, ଯେନ୍ଟାକି ଲୋକମାନେ ଆସିକରି ବନେ ଖୁସି ହେଉଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।